ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। ॐ नागेन्द्रहाराय त्रिलोचनाय भस्माङ्गरागाय महेश्वराय नित्याय शुद्धाय दिगंबराय तस्मै नकाराय नमः शिवाय। शिव का नाम हृदय से बोलो,
शिव का नाम हृदय से बोलो,
शिव शिव तुम हृदय से बोलो।
शिव शिव तुम हृदय से बोलो।
मन मंदिर का पर्दा खोलो,
मन मंदिर का पर्दा खोलो,
मन मंदिर का पर्दा खोलो।
मन मंदिर का पर्दा खोलो।
ये अवसर, ये अवसर, ये अवसर खाली न जाए, मुख से जप ले नमः शिवाय।
ये अवसर खाली न जाए, मुख से जप ले नमः शिवाय।
तेरा पल पल बीता जाए, मुख से जप ले नमः शिवाय।
तेरा पल पल बीता जाए रे तू जप ले नमः शिवाय।
ओम नमः शिवाय, ओम नमः शिवाय,
ओम नमः शिवाय, ओम नमः शिवाय,
ओम नमः शिवाय।
शिवाय नमः शिवाय, ओम नमः शिवाय, ओम नमः शिवाय।
बोल देवाधिदेव महादेव की जय।
जय।
ଶିବଭକ୍ତ ବାଣାସୁର, ତାଙ୍କର କନ୍ୟା ଉଷା ମା ପାର୍ବତୀଙ୍କର ବରଦାନରେ ଭଗବାନ ଶ୍ରୀକୃଷ୍ଣଙ୍କର ପୌତ୍ର ଅନିରୁଦ୍ଧଙ୍କ ପ୍ରତି ଆକୃଷ୍ଟ ହେଇଛନ୍ତି। ଅନିରୁଦ୍ଧ ମଧ୍ୟ ଅଜାଣତରେ, ଯିଏ ଉଷାକୁ ଚିହ୍ନି ନାହାନ୍ତି, କିନ୍ତୁ ଉଷାଙ୍କର ସ୍ୱପ୍ନରେ ପହଞ୍ଚିଗଲେ। ଏହାର ଲୀଳାର ସୂତ୍ରଧର କିଏ? ମା ପାର୍ବତୀ ସ୍ୱୟଂ, ଭଗବାନ ସଦାଶିବ ସ୍ୱୟଂ। ସେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାରେ ହସ୍ତକ୍ଷେପ କରିକି ସେ ଲୀଳାକୁ ସୁନ୍ଦର କରୁଛନ୍ତି। ଏପଟେ କ'ଣ ହେଲା? ଯେତେବେଳେ ଚିତ୍ରଲେଖା ଅନିରୁଦ୍ଧଙ୍କର ଛବି ଦେଖେଇଛନ୍ତି, ଉଷାଙ୍କର ମନୋଭାବ ପରିବର୍ତ୍ତନ ହେଇଯାଇଛି। ସେ ଜାଣିପାରିଲେ ଇଏ ଆଉ କେହି ନୁହନ୍ତି, ଯଦୁବଂଶ ଶିରୋମଣି ଅନିରୁଦ୍ଧ ଅଛନ୍ତି। ତେଣୁ ଚିତ୍ରଲେଖା ମନରେ ବିଚାର କରିଛନ୍ତି, ମୋର ସଖୀ ଉଷା ସେ ଅନ୍ୟ କାହାକୁ ବରଣ କରିବ ନାହିଁ। ଏବେ ମା ପାର୍ବତୀଙ୍କର ବାକ୍ୟକୁ ଚରିତାର୍ଥ କରିବା ପାଇଁ ଆମକୁ ଏହି ଅନିରୁଦ୍ଧଙ୍କୁ ଏଠି ଆଣିବାକୁ ପଡ଼ିବ। ତେଣୁ ଚିତ୍ରଲେଖା ଯୋଗ ବଳରେ ଦ୍ୱାରିକା ନିକଟକୁ ଯାଇଛନ୍ତି। ଦ୍ୱାରିକାର ଚତୁଃପାର୍ଶ୍ୱରେ ଅଗାଧ ସମୁଦ୍ର ରାଶି, ତାକୁ ପାର କରିବା ଅବସରରେ ମଧ୍ୟରାତ୍ର ସମୟରେ ଯେତେବେଳେ ସମସ୍ତେ ଶୋଇଛନ୍ତି, ଜଣେ ଜାଗୃତ ଥିଲେ। ସେ କିଏ? କ'ଣ ପ୍ରହରୀ? ନାଇଁ ନାଇଁ, ପ୍ରହରୀ ମାନେ ସମୁଦ୍ର ଚାରିପାର୍ଶ୍ୱରେ ଯେଉଁଠି ରହିଛି ସେଠି ପ୍ରହରୀର ଦରକାର କ'ଣ? ଯାହାକୁ ସ୍ୱୟଂ ସୁଦର୍ଶନ ଚକ୍ର ଜଗୁଛନ୍ତି ତାଙ୍କୁ ପ୍ରହରୀର କେତେ ଅବା ଆବଶ୍ୟକତା? ପ୍ରହରୀମାନେ ମଧ୍ୟ ଢୁଳେଇ ପଡ଼ିଛନ୍ତି, କିନ୍ତୁ ଜଣେ ଜାଗୃତ ଅଛନ୍ତି। ସେ କିଏ? ସେ ହେଲେ ଜଣେ ଯୋଗୀ, ସେ ନାରଦ। ନାରଦ ସମୁଦ୍ର ନିକଟରେ ଜଳ ଭିତରେ ବୁଡ଼ିକି ତପସ୍ୟା କରୁଥିଲେ, ଧ୍ୟାନସ୍ଥ ଥିଲେ। କୁମ୍ଭକ ପ୍ରାଣାୟାମ କରିକି ଜଳ ଭିତରେ ଶ୍ୱାସ ଅଟକାଇ ଧ୍ୟାନ କରୁଥିଲେ। ଚିତ୍ରଲେଖା ଯିବା ଅବସରରେ ନାରଦ ତାଙ୍କୁ ଅଟକାଇ ଦେଲେ। ଦେବୀ, କିଏ ତୁମେ? କୋଉଠୁ ଆସିଛ? କ'ଣ ପାଇଁ ଏମିତି ଚୋରଙ୍କ ପରି ଅଧା ରାତି ପରେ ଏହି ଏକାନ୍ତ ସମୟରେ ତୁମେ ଦ୍ୱାରିକା ଭିତରେ ପ୍ରବେଶ କରୁଛ? ଚିତ୍ରଲେଖା ନାରଦଙ୍କୁ ଦେଖିକି ଆନନ୍ଦିତ ହେଇଗଲେ, ପ୍ରଣାମ କଲେ, ବତେଇଲେ ଯେ ମୁଁ ବାଣାସୁରଙ୍କର ମନ୍ତ୍ରୀ କୁମ୍ଭାଣ୍ଡଙ୍କର କନ୍ୟା ଚିତ୍ରଲେଖା। ବାଣାସୁରଙ୍କର କନ୍ୟା ଉଷା ମନେ ମନେ ଯେତେବେଳେ ମା ପାର୍ବତୀଙ୍କ ଦ୍ୱାରା ବରଦାନ ପାଇଛନ୍ତି, ଅନିରୁଦ୍ଧ ଯିଏ ଭଗବାନ କୃଷ୍ଣଙ୍କର ପୌତ୍ର, ତାଙ୍କ ପାଇଁ ସେ ସନ୍ତପ୍ତ ଅଛନ୍ତି। ସେ ବହୁତ ବ୍ୟାକୁଳ ଅଛନ୍ତି, ଚିନ୍ତିତ ଅଛନ୍ତି ଯେ ତାଙ୍କର ପବିତ୍ରତା ନଷ୍ଟ କରିଦେଲେ ଅନିରୁଦ୍ଧ। ତେଣୁ ଅନିରୁଦ୍ଧଙ୍କୁ ଆଣିକି ତାଙ୍କର ସମାଧାନ କରିବା ପାଇଁ ଏବଂ ମା ପାର୍ବତୀଙ୍କର ବାଣୀକୁ ସତ୍ୟ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆପଣ ମୋତେ ବଚନ ଦିଅନ୍ତୁ, ଏସବୁ କଥା ଭଗବାନ ଶ୍ରୀକୃଷ୍ଣଙ୍କୁ କହିବେ ନାହିଁ। ନାରଦ ଜୋର ହସିଲେ, କହିଲେ, ଭଗବାନ କୃଷ୍ଣଙ୍କୁ କହିବି ନାହିଁ? ଭଗବାନ ଶ୍ରୀକୃଷ୍ଣ କ'ଣ ନ ଜାଣିଛନ୍ତି ଅବା? ସେ ତ୍ରିକାଳଦର୍ଶୀ, ତାଙ୍କ ସଂକଳ୍ପରେ ହିଁ ସବୁ କିଛି ହେଉଛି। ଭଗବାନ ଶିବଙ୍କର ହୃଦୟରେ ସେ ହିଁ ତତ୍ତ୍ୱ ବିରାଜମାନ ଅଛନ୍ତି ଏବଂ ତାଙ୍କ ହୃଦୟରେ ଶିବ ତତ୍ତ୍ୱ ବିରାଜମାନ ଅଛନ୍ତି। ଶିବ ଯାହା ବରଦାନ ଦେଲେ ସେ ସବୁ ଭଗବାନ ଶ୍ରୀକୃଷ୍ଣଙ୍କ ପୂର୍ବ ବିଦିତ। ତଥାପି ତୁମେ ଯଦି କହୁଛ, ମୁଁ କିଛି କହିବି ନାହିଁ। ମୁଁ ତୁମକୁ ଗୋପନ ମାର୍ଗ ବତାଉଛି, ତୁମେ ଏଇ ମାର୍ଗ ଦେଇ ଅନିରୁଦ୍ଧଙ୍କ ପାଖକୁ ଯାଅ। ଅନିରୁଦ୍ଧ ନିଜର କକ୍ଷରେ ଚିନ୍ତାରେ ବସିଛନ୍ତି, କାରଣ ସେ ଜାଣିଛନ୍ତି ଆଗକୁ ଅନେକ ଯୁଦ୍ଧର ସ୍ଥିତି ତାଙ୍କ ଜୀବନରେ ଆସୁଛି। କେମିତି ଜାଣିଲେ? ଦ୍ୱାରିକା ନଗରର ବଡ଼ ବଡ଼ ପଣ୍ଡିତମାନେ ଅନିରୁଦ୍ଧଙ୍କ ସହିତ ଯେତେବେଳେ ସାକ୍ଷାତକାର କରିଛନ୍ତି, ଅନିରୁଦ୍ଧ ନିଜର ଭବିଷ୍ୟ କଥା ପଚାରିଛନ୍ତି, ସେ ସମୟରେ ତାଙ୍କୁ ପଣ୍ଡିତମାନେ କହିଛନ୍ତି, ଆଗକୁ ତୁମେ ଗୋଟେ ମହାସମରରେ, ମହାଯୁଦ୍ଧରେ ଭାଗ ନେବ, ତୁମେ ଜୟଯୁକ୍ତ ହେବ, ଏଥିରେ ସନ୍ଦେହ ନାହିଁ, କିନ୍ତୁ ତୁମକୁ ବନ୍ଧନ ଯୋଗ ମଧ୍ୟ ରହିଛି। ଏ ବନ୍ଧନରୁ ତୁମେ ମୁକ୍ତ ହେଇପାରିବ ମା ଭଗବତୀ ଦୁର୍ଗାଙ୍କର ଆଶ୍ରୟ ନେଲେ। ତେଣୁ ମନେ ରଖିବ, କୌଣସି ସନ୍ଥଙ୍କର କଥା କାଟିବ ନାହିଁ ଏବଂ ଯାହା ପରିସ୍ଥିତି ଆଗକୁ ଆସୁଛି ତାକୁ ସହଜରେ ଭଗବାନଙ୍କର କୃପା ମାନିକି ତାକୁ ସ୍ୱୀକାର କରିବ। ଅନିରୁଦ୍ଧଙ୍କ ମନରେ ଏ କଥା ଘର କରିଯାଇଛି। ସେ ଚିନ୍ତାରେ ଅଛନ୍ତି, କ'ଣ ଯୁଦ୍ଧ ଆସିବ, କେମିତି ଜୟଲାଭ କରିବି, କେମିତି ବନ୍ଧନରେ ପଡ଼ିବି, ପୁଣି କେମିତି ମୁକ୍ତ ହେବି। ଏସବୁ କଥାର ଚିନ୍ତନରେ ଅନିରୁଦ୍ଧ ଥିଲେ। ଏହି ସମୟରେ ଚିତ୍ରଲେଖା ଆସିକି ପହଞ୍ଚିଛନ୍ତି। ଅନିରୁଦ୍ଧ ଚିତ୍ରଲେଖାଙ୍କୁ ସବୁ କଥା ପଚାରିଛନ୍ତି, ଉଷାଙ୍କର ସମ୍ବାଦ ପାଇଛନ୍ତି। ଅନିରୁଦ୍ଧ ମଧ୍ୟ ମା ପାର୍ବତୀଙ୍କୁ ଅତିଶୟ ଶ୍ରଦ୍ଧା କରୁଥିବାରୁ ଅନିରୁଦ୍ଧ ଚିତ୍ରଲେଖାଙ୍କ ସହ ଯିବା ପାଇଁ ପ୍ରସ୍ତୁତ ହେଲେ। ଉଭୟ ଯେତେବେଳେ ଯାଇଛନ୍ତି, ବାଟରେ ପୁଣି ନାରଦ ଋଷି ଦେଖା ହେଲେ। ଅନିରୁଦ୍ଧ ପ୍ରଣାମ କରିଲେ, ନାରଦଙ୍କୁ ପଚାରିଲେ, ମୋର କ'ଣ କରିବା ଉଚିତ? ନାରଦ କହିଲେ, ମୋରି ଇଚ୍ଛାରେ ତୁମେ ଯାଉଅଛ, ମନେ ରଖିବ, କୌଣସି ଯୁଦ୍ଧର ପରିସ୍ଥିତି ଉପସ୍ଥିତ ହେଲେ ମୋତେ ନିଶ୍ଚୟ ଡାକିବ। ମହାମାୟାବୀ ମହାନ ଶକ୍ତିଶାଳୀ ଅଛି ବାଣାସୁର, ତେଣୁ ତା ସହିତ କୌଣସି ଯୁଦ୍ଧ କରିବା ପୂର୍ବରୁ ମୋତେ ଥରେ ନିଶ୍ଚୟ ଡାକିଥିବ। ନାରଦଙ୍କର ଆଜ୍ଞା ଶିରୋଧାର୍ଯ୍ୟ କରିକି ଚିତ୍ରଲେଖାଙ୍କ ସହିତ ଅନିରୁଦ୍ଧ ଯାଇ ପହଞ୍ଚିଛନ୍ତି ଉଷାଙ୍କର ଏକାନ୍ତ କକ୍ଷରେ। ଉଷା ତାଙ୍କୁ ଦେଖିଲେ, ସେ ଉଷାଙ୍କୁ ଦେଖିଲେ, ପୂର୍ବଜନ୍ମର ପ୍ରୀତି ତାଙ୍କର ଉଦୟ ହେଲା। ଉଷା ଅତି ପ୍ରସନ୍ନ ହୋଇପଡ଼ିଛନ୍ତି। ଉଷା ଅନିରୁଦ୍ଧ ଦିନରାତି ବହୁତ ସୁନ୍ଦର ସୁନ୍ଦର ବାର୍ତ୍ତାଳାପ, ହାସ ପରିହାସ କରନ୍ତି। ଏକଥା ଅନ୍ତଃପୁରର ପ୍ରହରୀମାନେ, ରକ୍ଷକମାନେ ଜାଣିପାରିଲେ। ଯାଇକି ସେ କୁମ୍ଭାଣ୍ଡଙ୍କୁ ବତେଇଛନ୍ତି ଯେ ଉଷା ଆଜିକାଲି କୌଣସି ଗୋଟେ ପୁରୁଷ ସହିତ କଥାବାର୍ତ୍ତା କରିବାର ଆମର ଅନୁମାନ ହେଉଛି। ସେ କିଏ ଯିଏ ବାଣାସୁରଙ୍କର କନ୍ୟାକୁ ଦୂଷିତ କରିବାର ପ୍ରୟାସ କରୁଛି? କୁମ୍ଭାଣ୍ଡ ଅଚାନକ ଥରେ ଆସିକି ପହଞ୍ଚିଲେ, ଅନିରୁଦ୍ଧଙ୍କୁ ଦେଖିଛନ୍ତି। ତାଙ୍କ ଭିତରେ ଯେତେବେଳେ ଯୁଦ୍ଧର ଅୟମାରମ୍ଭ ହେଲା, ଅନିରୁଦ୍ଧ ନାରଦ ଋଷିଙ୍କୁ ଡାକିଛନ୍ତି। ଭଗବାନ ଦେବର୍ଷି ନାରଦ ଆସିକି ପହଞ୍ଚିଲେ ଏବଂ ତାଙ୍କ ମଧ୍ୟରେ ସମାଧାନ କରିଛନ୍ତି। କୁମ୍ଭାଣ୍ଡ ବୁଝିପାରିଲେ, ଯିଏ ପୁରୁଷ ଉଷାଙ୍କର ଅନ୍ତଃକକ୍ଷରେ ଆସିକି ପହଞ୍ଚି ପାରିଛି, ସେ ସାଧାରଣ ପୁରୁଷ ନୁହେଁ। କୁମ୍ଭାଣ୍ଡ ଯାଇଛନ୍ତି ବାଣାସୁରକୁ ବୁଝେଇବା ପାଇଁ, କିନ୍ତୁ ବାଣାସୁର ଯିଏ ଯୁଦ୍ଧର ବରଦାନ ମାଗି ସାରିଛି ଭଗବାନ ଶିବଙ୍କୁ, ସେ କିପରି ଭାବରେ ବୁଝିବ? ସେ କ'ଣ ବୁଝିପାରିବ? କେବେ ନୁହେଁ। ଏହି ସମୟରେ ବାଣାସୁର ନିଜର ହଜାରଟି ବାହୁକୁ ଦେଖିଲା। ନିଜର ବାହୁବଳରେ ଗର୍ବିତ ବାଣାସୁର ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। କୁମ୍ଭାଣ୍ଡ ବୁଝେଇଛନ୍ତି, ସେ ପୁରୁଷର ସମସ୍ତ ଲକ୍ଷଣ ମୁଁ ଦେଖିପାରିଲି, ସେ ଲକ୍ଷଣ ବିଷ୍ଣୁ ଲକ୍ଷଣ ସମ୍ପନ୍ନ। ବାଣାସୁର କହିଲେ, କିଏ ବିଷ୍ଣୁ? ମୁଁ କୌଣସି ବିଷ୍ଣୁଙ୍କୁ ସମ୍ମାନ କରେ ନାହିଁ। ମୁଁ ହେଲି ଶିବ ଭକ୍ତ, ଭଗବାନ ଶିବ ହିଁ ମୋର ଆରାଧ୍ୟ। ବିଷ୍ଣୁ କିଏ? ଭଗବାନ ଶିବଙ୍କର ଜଣେ ତୁଚ୍ଛ ସେବକ ମାତ୍ର। ତାର ଶକ୍ତି ନାହିଁ ମୋ ସହିତ ଯୁଦ୍ଧ କରିବ। ମୋର ପିତା ବଳିଙ୍କୁ ମଧ୍ୟ ସେ ଯୁଦ୍ଧରେ ଜିତି ପାରିଲା ନାହିଁ ବୋଲିକି ଛଳ କରି, କପଟ କରିକି ଭିକାରୀ ହେଇ ଆସିଥିଲା। ହିରଣ୍ୟାକ୍ଷଙ୍କୁ ମଧ୍ୟ ସେ ନିଜର ବାହୁବଳରେ ମାରିନାହିଁ, ଗୋଟିଏ ଘୁଷୁରୀର ରୂପ ଧାରଣ କରି ଆସି ମାରିଲା। ସେ କପଟି ବିଷ୍ଣୁକୁ ମୁଁ ଭଲ ଭାବରେ ଜାଣିଛି।
ମୁଁ ମରିଯିବି ପଛେ ମୋର କନ୍ୟା ଉଷାକୁ ସେ ବିଷ୍ଣୁର ବଂଶରେ ମୁଁ କେବେ ପ୍ରଦାନ କରିବି ନାହିଁ। ବାଣାସୁରର ଏ ଯୁଦ୍ଧର ଭେରି ଯେତେବେଳେ ବାଜିଛି, ସେ ସମୟରେ ଦୁଇଟା ଦୁର୍ଘଟଣା ହେଲା। କ'ଣ? ସର୍ବପ୍ରଥମ ଇନ୍ଦ୍ର ଦ୍ୱାରା ବଜ୍ର ପ୍ରହାର ହେଇଛି ସେ ମୟୂର ପତାକା ଉପରେ, ଯେଉଁ ପତାକା ସ୍କନ୍ଦ ମହାପ୍ରଭୁ କାର୍ତ୍ତିକେଶ୍ୱର ଦେଇଥିଲେ ବାଣାସୁରକୁ, ସେ ପତାକା ଭାଙ୍ଗିକି ପଡ଼ିଗଲା। କୁମ୍ଭାଣ୍ଡ ଏ କଥା ଜାଣିପାରିଲେ, ତୁରନ୍ତ ଆସିଛନ୍ତି ଏବଂ କହିଲେ, ହେ ମହାରାଜ, ଆପଣ ଯୁଦ୍ଧ ପାଇଁ ଆଗକୁ ବଢ଼ନ୍ତୁ ନାହିଁ, ଲକ୍ଷଣ ଭଲ ଦେଖାଯାଉ ନାହିଁ। ବହୁ ପ୍ରକାରରେ କୁମ୍ଭାଣ୍ଡ ବୁଝେଇଛନ୍ତି, କିନ୍ତୁ ବାଣାସୁର ମୋଟେ ମାନିଲେ ନାହିଁ। ବାଣାସୁରଙ୍କର ଅର୍ଦ୍ଧାଙ୍ଗିନୀ ମଧ୍ୟ ବୁଝେଇଛନ୍ତି ବାଣାସୁରଙ୍କୁ ଯୁଦ୍ଧରୁ ଓହରିବା ପାଇଁ, କିନ୍ତୁ ତଥାପି ବାଣାସୁର ବୁଝିଲେ ନାହିଁ। ବାଣାସୁରର ମଙ୍ଗଳ ପାଇଁ ଗୋଟିଏ ଚୈତ୍ୟ ବୃକ୍ଷ, ଅର୍ଥାତ୍ ଗୋଟିଏ ପୂଜା ବୃକ୍ଷ ବାଣାସୁର ନିଜର ରାଜଭବନରେ ଲଗେଇଥିଲେ। ସେ ବୃକ୍ଷକୁ ସେ ପ୍ରତିଦିନ ପୂଜନ କରନ୍ତି। ଶ୍ରୋତାବନ୍ଧୁ, ସବୁବେଳେ ଗୋଟିଏ ବୃକ୍ଷକୁ ପୂଜନ କରିବା ଆମ ସମସ୍ତଙ୍କର ଜୀବନରେ ଅତ୍ୟନ୍ତ କଲ୍ୟାଣକାରୀ। ଯାହାର ଯେଉଁ ବୃକ୍ଷ ଗ୍ରହ ପାଇଁ ଉପଯୁକ୍ତ, ସେଇ ବୃକ୍ଷକୁ ପୂଜନ କରିବେ। ପ୍ରତ୍ୟେକ 27ଟା ନକ୍ଷତ୍ର ପାଇଁ ମଧ୍ୟ 27ଟା ବୃକ୍ଷ ଅଛନ୍ତି। ମଘା ନକ୍ଷତ୍ର ପାଇଁ ବଟବୃକ୍ଷ ପୂଜନ ଅତି ହିତକର। ଏମିତି ପ୍ରତ୍ୟେକ ନକ୍ଷତ୍ର ପାଇଁ ବର୍ଣ୍ଣନା ଅଛି ଶାସ୍ତ୍ରରେ। ନିଜ ନିଜ ନକ୍ଷତ୍ର ଅନୁସାରେ ଗୋଟେ ଗୋଟେ ବୃକ୍ଷକୁ ଘରେ ସ୍ଥାପନ କରିକି ତାକୁ ପୂଜନ କରିବା ଉଚିତ। ଇଏ କିଛି ବଡ଼ ବିପଦ ଆସୁଥିଲେ ବୃକ୍ଷର ଡାଳ ଭାଙ୍ଗିଯାଏ ଅଥବା ବୃକ୍ଷଟା ଭାଙ୍ଗିଯାଏ, ଏଟା ଆମକୁ ଚିହ୍ନ ପ୍ରଦାନ କରେ, ଲକ୍ଷଣ ବତାଏ ଆଗକୁ କ'ଣ ହେବାକୁ ଯାଉଛି। ବାଣାସୁର ଦ୍ୱାରା ଯେଉଁ ଚୈତ୍ୟ ବୃକ୍ଷ ରୋପଣ ହେଇ ପୂଜିତ ହେଉଥିଲା, ସେ ବୃକ୍ଷ ମଧ୍ୟ ଦ୍ୱିଖଣ୍ଡ ହେଇ ପଡ଼ିଗଲା, ଉପୁଡ଼ିଗଲା। ସୂର୍ଯ୍ୟ ଭରଣୀ ନକ୍ଷତ୍ରରେ ଆସିକି ବିରାଜମାନ ହେଇଗଲେ। ଭରଣୀ ନକ୍ଷତ୍ରରେ ଯେତେବେଳେ ସୂର୍ଯ୍ୟ ଆସନ୍ତି, ନିଶ୍ଚୟ ବହୁ ଉପଦ୍ରବ ଦେଖାଯାଏ ସଂସାରରେ, ମହାଭୟଙ୍କର ଯୁଦ୍ଧ ଦେଖାଯାଏ। ତେଣୁ ସୂର୍ଯ୍ୟ ଭରଣୀ ନକ୍ଷତ୍ରରେ ଆସିଛନ୍ତି ଏବଂ ମଙ୍ଗଳ ବକ୍ର ଗତିରେ ଆସିକି କୃତିକା ନକ୍ଷତ୍ରରେ ପହଞ୍ଚିଗଲେ। ମଙ୍ଗଳ ଯେତେବେଳେ କୃତିକା ନକ୍ଷତ୍ରରେ ଆସନ୍ତି, ଏସବୁ ଲକ୍ଷଣ ଅଛି, ମହାକାଶୀୟ ଲକ୍ଷଣ। ଦକ୍ଷିଣ ଦିଗରେ ଧୂମକେତୁ ଦେଖାଗଲେ, ଧୂମକେତୁ ପଶ୍ଚିମରେ ଦେଖାଗଲେ ଅଳ୍ପ ଅମଙ୍ଗଳ। ଏକରେ ତ ଧୂମକେତୁ ଦେଖାଯିବା ହିଁ ଗୋଟିଏ ଅମଙ୍ଗଳର ସୂଚନା ଦିଏ। ଧୂମକେତୁର ଦର୍ଶନ ମଙ୍ଗଳ ସୂଚକ ନୁହେଁ। ଗ୍ରହମାନଙ୍କର ଗୋଟିଏ ରେଖାରେ ଆସିବା ଏଟା ମଧ୍ୟ ମଙ୍ଗଳ ସୂଚକ ନୁହେଁ। ଆଗାମୀ ଅମଙ୍ଗଳର ସୂଚନା ଦିଅନ୍ତି ଏସବୁ ଗ୍ରହ ମହାକାଶୀୟ ଲକ୍ଷଣ ସବୁ। ତେଣୁ ଦକ୍ଷିଣ ଦିଗରେ ଧୂମକେତୁ ଦେଖାଗଲା ଏବଂ ଭୀଷଣ ବାୟୁ ସେଠି ଚାଲିବାକୁ ଲାଗିଛି। ଦକ୍ଷିଣ ଦିଗରୁ ଭୀଷଣ ବାୟୁ ବହିଲା। ସୂର୍ଯ୍ୟରେ ମଣ୍ଡଳ ଦେଖାଗଲା। ଶ୍ରୋତାବନ୍ଧୁ, ଚନ୍ଦ୍ର ଏବଂ ସୂର୍ଯ୍ୟରେ ମଣ୍ଡଳ ଦେଖାଯିବା ଏଟା ମଧ୍ୟ ଆମ ଶାସ୍ତ୍ର ଗୁଡ଼ିକରେ ବହୁବାର ୟାର ବର୍ଣ୍ଣନା ଆସେ। ସବୁ ଅମଙ୍ଗଳ ଲକ୍ଷଣ। ସୂର୍ଯ୍ୟରେ ମଣ୍ଡଳ ଦେଖାଯିବାର ଅର୍ଥ କ'ଣ? ଆପଣ ସୂର୍ଯ୍ୟକୁ ଦେଖିବେ ଅସ୍ତ ସମୟରେ, ଯଦି ତା ଚାରିପାର୍ଶ୍ୱରେ ଗାର ଗୋଟେ ବଳୟ ଦେଖାଯିବ, ସେ ବଳୟର ରଙ୍ଗ ମଧ୍ୟ ଥାଏ, ବେଳେବେଳେ ନାଲି ରଙ୍ଗର ଦେଖାଯାଏ, ବେଳେବେଳେ ସବୁଜ ରଙ୍ଗର, ବେଳେବେଳେ ଧଳା ରଙ୍ଗର ଦେଖାଯାଏ। ଏବଂ ଯଦି ତାର କଣ୍ଠରେ କଳା ରଙ୍ଗର ବଳୟ ଦେଖାଯାଉଛି, ତାହେଲେ ଅତି ଅମଙ୍ଗଳର ସୂଚନା ଦେଉଛି। ଚନ୍ଦ୍ରରେ ମଧ୍ୟ ବଳୟ ଦେଖାଯାଏ, ଲାଲ ରଙ୍ଗର ବଳୟ, ହଳଦିଆ ରଙ୍ଗର ବଳୟ ଚନ୍ଦ୍ରରେ ଆମେ ବି ଦେଖିଛୁ। ଏସବୁ ଅଶୁଭ ଲକ୍ଷଣ, କିଛି ନା କିଛି ଅଘଟଣ ସଂସାରରେ ଦେଖାଯିବ। ଯେତେବେଳେ ଏସବୁ ଲକ୍ଷଣ ସବୁ ଦେଖାଯାଇଛି, ସେ ସମୟରେ ବାଣାସୁରର ମନରେ ଆହୁରି ଅଧିକ ଉତ୍ସାହ ଆସିଲା। ବିନାଶ କାଳେ ବିପରୀତ ବୁଦ୍ଧି, ଯାହାର ସମୟ ଖରାପ ଆସେ ଆଗେ ତାର ବୁଦ୍ଧିଟା ଖରାପ ହୁଏ, ଠିକ ଭୁଲ ବୁଝିବାର ତାର ଶକ୍ତି ସରିଯାଏ, ତେଣୁ ସେ ପତନ ହୁଏ ଏବଂ ତାର କୁମାର୍ଗରେ ସେ ପ୍ରବେଶ କରେ, ତାର ଜୀବନରେ ଅନ୍ଧକାର ଆସିଯାଏ। ଆଜି ବାଣାସୁରକୁ ଯେତେବେଳେ ବହୁବାର ବୁଝେଇଛନ୍ତି, ତଥାପି ବାଣାସୁର ବୁଝିନାହିଁ। ନିଜର କନ୍ୟାର ଏକାନ୍ତ କକ୍ଷରେ ପଶିଗଲା। ମହାଭୟଙ୍କର ଯୁଦ୍ଧ ହେଇଛି ବାଣାସୁର ଏବଂ ଅନିରୁଦ୍ଧଙ୍କର, ଏବଂ ସେ ସମୟରେ ଅନିରୁଦ୍ଧ ବନ୍ଧନରେ ପଡ଼ିଗଲେ। ଯିଏ କେବେ ନିରୁଦ୍ଧ ହୁଅନ୍ତି ନାହିଁ, ସେ ଆଜି ନିରୁଦ୍ଧ ହେଇଗଲେ। କାହିଁକି? ବାଣାସୁରର ଅପ୍ରତିମ ବଳ। ସେ ଶିବପୁତ୍ର, ସାଧାରଣ ବ୍ୟକ୍ତି ନୁହେଁ। ସେ ଶିବଙ୍କୁ ବରଦାନ ମାଗିଛି ପୁତ୍ରତ୍ୱର, ଏବଂ ଶିବଙ୍କୁ ମଧ୍ୟ ଯୁଦ୍ଧର ବରଦାନ ମାଗିଛି। ଏପଟେ ନାରଦ ଯାଇଛନ୍ତି ଦ୍ୱାରିକା ନଗରରେ।
ବଳଦେବଙ୍କୁ, ପ୍ରଦ୍ୟୁମ୍ନଙ୍କୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ସବୁ କଥା ଜଣେଇଛନ୍ତି। ଦ୍ୱାରିକା ନଗରରୁ ଶ୍ରୀକୃଷ୍ଣ, ବଳରାମ ଏବଂ ପ୍ରଦ୍ୟୁମ୍ନ ନିଜ ନିଜର ପାର୍ଷଦ ଏବଂ ନିଜର ବାହନ ଗରୁଡ଼ ସହିତ ସେମାନେ ଆସି ପହଞ୍ଚିଛନ୍ତି। ଏପଟେ ଅନିରୁଦ୍ଧ ନାଗପାଶରେ, ସର୍ପପାଶରେ ବନ୍ଧା ହେବା ପରେ ସେ ଏକାନ୍ତରେ ପଡ଼ିଛନ୍ତି। ବାଣ ନଗରର ଗୋଟିଏ କୋଠରୀରେ, କାଳ କୋଠରୀରେ ପଡ଼ିଛନ୍ତି ଘୋର ଅନ୍ଧକାରରେ। ସେ ସମୟରେ ଭଗବତୀ ଆର୍ଜା ଦେବୀ, ଯାହାଙ୍କୁ ଆମେ କାତ୍ୟାୟନୀ ବୋଲୁ, ଯାହାଙ୍କୁ କୋଟବତୀ ଦେବୀ ନାମରେ ଆମେ ଜାଣିଛୁ, ସେହି ଭଗବତୀଙ୍କୁ ସ୍ମରଣ କରିଛନ୍ତି। ଅନିରୁଦ୍ଧ କ'ଣ କହିଲେ ଦେଖନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କର ପୌତ୍ର, ସେ ପୁଣି ମା ଭଗବତୀଙ୍କୁ ଭକ୍ତି କରୁଛନ୍ତି। କିନ୍ତୁ ଇଏ କଥା ସାଧାରଣ କଥା ଏବେ ଆଧୁନିକ ବୈଷ୍ଣବ ସମାଜରେ ଦେଖିବାକୁ ମିଳେ ନାହିଁ। ସ୍ୱୟଂ ଭଗବାନଙ୍କର ଚତୁର୍ବ୍ୟୁହ ମଧ୍ୟରୁ ଅନ୍ୟତମ ସିଏ ଭଗବାନ ଅନିରୁଦ୍ଧ ସ୍ୱୟଂ ମା ଭଗବତୀଙ୍କୁ ସ୍ମରଣ କରୁଛନ୍ତି। ଅନିରୁଦ୍ଧ ଉବାଚ ମହେନ୍ଦ୍ର ବିଷ୍ଣୁ ଭଗିନୀಂ ନମସ୍ୟାମି ହିତାୟ ବୈ ମନସା ଭାବଶୁଦ୍ଧେନ ଶୁଚିସ୍ତୋଷ୍ୟେ କୃତାଞ୍ଜଲିಂ ଗୌତମୀ କଂସଭୟଦାଂ ଯଶୋଦାନନ୍ଦବର୍ଦ୍ଧିନୀಂ ମେଧ୍ୟା ଗୋକୁଳ ସମ୍ଭୂତାं ନନ୍ଦଗୋପସ୍ୟ ନନ୍ଦିନୀं କାଲରାତ୍ରିं କାମଗମାं ତ୍ରିନେତ୍ରାं ବ୍ରହ୍ମଚାରିଣୀं ସୌଦାମିନୀ ମେଘରବାं ବେତାଲିं ବୁପୁଲାନନାं ହ୍ରୀଂ ଶ୍ରୀଂ ଗଙ୍ଗା ଚ ଗନ୍ଧର୍ବାं ଯୋଗିନୀं ଯୋଗଦାं ସତାं କୀର୍ତିମାସାं ଦିଶं ସ୍ପର୍ଶାं ନମସ୍ୟାମି ସରସ୍ୱତୀं, ନମସ୍ୟାମି ସରସ୍ୱତୀं, ନମସ୍ୟାମି ସରସ୍ୱତୀं। ଅନିରୁଦ୍ଧ ମା ଭଗବତୀଙ୍କୁ ଆର୍ଜା ସ୍ତୋତ୍ରରେ ବଡ଼ ସୁନ୍ଦର ଭାବରେ ସ୍ତୁତି କରିଛନ୍ତି। ହେ ମା, ତୁମେ ହିଁ ହ୍ରି ଅର୍ଥାତ୍ ଲଜ୍ଜା, ତୁମେ ହିଁ ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ, ତୁମେ ହିଁ ଗଙ୍ଗା, ତୁମେ ହିଁ ଗାନ୍ଧର୍ବା ଅର୍ଥାତ୍ ରାଧାରାଣୀ, ତୁମେ ହିଁ ଯୋଗିନୀ, ତୁମେ ହିଁ ଯୋଗ ପ୍ରଦାନ କର, ତୁମେ ହିଁ ବିଷ୍ଣୁ ଭଗିନୀ, ବିଷ୍ଣୁଙ୍କ ଶକ୍ତି ଅର୍ଥାତ୍ ବିଷ୍ଣୁଙ୍କ ଭଗିନୀ ସୁଭଦ୍ରା କାତ୍ୟାୟନୀ, ତୁମେ ହିଁ ବିଷ୍ଣୁଙ୍କର ଶକ୍ତି ମହାଲକ୍ଷ୍ମୀ, ତୁମେ ହିଁ ଗୌତମୀ, ତୁମେ ହିଁ କଂସକୁ ଭୟ ପ୍ରଦାନ କରିଥିଲ, ତୁମେ ଯଶୋଦାଙ୍କୁ ଆନନ୍ଦ ପ୍ରଦାନ କରିଥିଲ, ତୁମେ ନନ୍ଦଗୋପଙ୍କର କନ୍ୟା ଅଛ, ତୁମେ ଦୁର୍ଲଭା, ତୁମେ ଦୁର୍ଜୟା, ତୁମେ ଦାରୁଣୀ, ତୁମେ ଭୂତଧାତ୍ରୀ, ଏ ସାରା ଜଗତର ତୁମେ ମାତୃ ଅଛ, ଏ ସାରା ଜଗତର ତୁମେ ମାତୃଶକ୍ତି ଅଛ। ଏ କଥା ଅନିରୁଦ୍ଧ ପ୍ରଣାମ ପୂର୍ବକ ମାଙ୍କୁ ସ୍ତୁତି କରିଛନ୍ତି। ବଡ଼ ସୁନ୍ଦର ବହୁ ବିସ୍ତୃତ ଭାବରେ ସ୍ତୁତି କଲେ। ମା ଭଗବତୀ ସେଠି ପ୍ରକଟ ହେଇଯାଇଛନ୍ତି। ହେ ଅନିରୁଦ୍ଧ, ତୁମେ ଚିନ୍ତା କର ନାହିଁ। ଶ୍ରୀଦେବ୍ୟୁବାଚ ଚକ୍ରାୟୁଧୋ ମୋକ୍ଷୟିତା ନିରୁଦ୍ଧ ତ୍ୱଂ ବନ୍ଧନାଦାସୁ ସହସ୍ୱକାଲಂ ଛିତ୍ୱା ଚ ବାଣସ୍ୟ ସହସ୍ରବାହୁं ପୁରୀं ନିଜାं ନେଷ୍ୟତି ଦୈତ୍ୟସୂଦନଃ। ତତୋ ନିରୁଦ୍ଧଃ ପୁନରେବ ଦେବୀं ତୁଷ୍ଟାବହୃଷ୍ଟ ଶଶିକାନ୍ତବକ୍ତ୍ର ନମୋସ୍ତୁ ତେ ଦେବୀ ବରପ୍ରଦେ ଶିବେ ନମୋସ୍ତୁ ତେ ଦେବୀ ସୁରାରିନାଶିନୀ। ଭଗବତୀ ଦେବୀ ସାକ୍ଷାତ ପ୍ରକଟ ହେବା ପରେ ଅନିରୁଦ୍ଧଙ୍କୁ ସାନ୍ତ୍ୱନା ଦେଇଛନ୍ତି। ପୁନର୍ବାର ସେହି ଶୋଣିତ ନଗରର କାଳ କୋଠରୀ ଯାହା ଭିତରେ ବନ୍ଧା ହେଇ ପଡ଼ିଛନ୍ତି ଶ୍ରୀକୃଷ୍ଣଙ୍କର ପୌତ୍ର ଅନିରୁଦ୍ଧ, ଉଷାଙ୍କର ପ୍ରେମ ପାଶରେ ସେ ବନ୍ଧିଥିଲେ, କିନ୍ତୁ ଆଜି ଉଷାଙ୍କର ପିତା ବାଣାସୁରଙ୍କର ନାଗପାଶରେ ବନ୍ଧନରେ ପଡ଼ିଛନ୍ତି। ଯେ କେବେ ବନ୍ଧନରେ ପଡ଼ନ୍ତି ନାହିଁ, ଯେ ଅନିରୁଦ୍ଧ, ସେ ପୁଣି ଆଜି ନିରୁଦ୍ଧ ହେଇଛନ୍ତି। ଦୁଇ ଦୁଇଟା ପାଶ, ପ୍ରଥମ ପାଶ ପ୍ରେମର ପାଶ, ଦ୍ୱିତୀୟ ହେଲା ସର୍ପ, ଏ କଷ୍ଟର ପାଶ। ଇଏ ପାଶରୁ ମୁକ୍ତ ହେବା ପାଇଁ ମା ଭଗବତୀଙ୍କୁ ସ୍ମରଣ କରିଛନ୍ତି। ମା ଭଗବତୀ ଅଛନ୍ତି ବିପାଶା, ମା ଭଗବତୀ ଅଛନ୍ତି ବିମୁକ୍ତା, ମା ଭଗବତୀ ଅଛନ୍ତି ମୁକ୍ତକେଶୀ, ମା ଭଗବତୀ ଅଛନ୍ତି ସ୍ୱୟଂ ମୁକ୍ତିଦାୟିନୀ, ସେ ଅଛନ୍ତି ତାରିଣୀ। ତାରିଣୀಂ ଘୋର ସଂସାର ସାଗରସ୍ୟ କୁଲୋଦ୍ଭବାମ, ଏଇ ସଂସାରରୁ ଯିଏ କଲ୍ୟାଣ କରିଦିଅନ୍ତି, ଯିଏ ତାରଣ କରନ୍ତି, ସେଇ ମା ଭଗବତୀଙ୍କୁ ସ୍ମରଣ କରିଛନ୍ତି ଅନିରୁଦ୍ଧ। ମା ଭଗବତୀ କହିଲେ, ଚକ୍ରଧାରୀ ଭଗବାନ ଶ୍ରୀକୃଷ୍ଣ ଶୀଘ୍ର ଆସିକି ତୁମକୁ ବନ୍ଧନରୁ ମୁକ୍ତ କରିବେ, ସେ ପର୍ଯ୍ୟନ୍ତ ତୁମେ ଟିକେ କଷ୍ଟ ସହିବ। ବାସ୍ତବରେ ତୁମ ହୃଦୟର କଷ୍ଟକୁ ମୁଁ ଏବେ ହିଁ ଦୂର କରିଦେଉଛି। ତୁମେ ବନ୍ଧନରେ ନାହଁ, କିନ୍ତୁ ତୁମେ ଇଏ ଅଭିନୟ ଆଉ କିଛି ସମୟ କାଳ କରିବାକୁ ପଡ଼ିବ। ଦୈତ୍ୟସୂଦନ ଶ୍ରୀ ହରି ବାଣାସୁରର ଗର୍ବକୁ ଗଞ୍ଜନ କରିବେ, ତାର ହଜାର ବାହୁକୁ ଭଗବାନ ନାରାୟଣ ହିଁ ଛେଦନ କରିବେ, କେବଳ ଚାରିଟା ବାହୁ ତାର ଶେଷ ରଖିଦେବେ, ଆଉ ସବୁତକ ବାହୁ ଭଗବାନ ସ୍ୱୟଂ କାଟିଦେବେ। ହେ ଅନିରୁଦ୍ଧ, ତୁମେ ଆଉ ଚିନ୍ତା କର ନାହିଁ। ଉଷା ତୁମର ଅର୍ଦ୍ଧାଙ୍ଗିନୀ ଥିଲେ, ଉଷା ହିଁ ତୁମର ଅର୍ଦ୍ଧାଙ୍ଗିନୀ ହେବେ ଏବଂ ତୁମେ କୌଣସି ପାପ କରିନାହ ବୋଲି ମନରେ କେବେ ଦୁଶ୍ଚିନ୍ତା ଆଣ ନାହିଁ। ଅନିରୁଦ୍ଧ ସେ ସମୟରେ ମା ଭଗବତୀଙ୍କ ଚରଣରେ ସାଷ୍ଟାଙ୍ଗ ପଡ଼ିଗଲେ ଏବଂ ପ୍ରଣାମ ପୂର୍ବକ କହିଲେ, ନମୋସ୍ତୁ ତେ କାମଚାରେ ସଦାଶିବେ, ନମୋସ୍ତୁ ତେ ସର୍ବହିତେଷିଣୀ ପ୍ରିୟେ, ନମୋସ୍ତୁ ତେ ଭୀତିକରୀ ଦ୍ୱିଷାಂ ସଦା, ନମୋସ୍ତୁ ତେ ବନ୍ଧନ ମୋକ୍ଷକାରିଣୀ। ହେ ମା, ତୁମେ ହିଁ ବନ୍ଧନକାରିଣୀ, ତୁମେ ହିଁ ମୋକ୍ଷକାରିଣୀ, ତୁମେ ହିଁ କାହାକୁ ବ୍ରହ୍ମଜ୍ଞାନ ପ୍ରଦାନ କର, ତୁମେ ହିଁ କାହାକୁ ଅଜ୍ଞାନରେ ମୋହିତ କରିଦିଅ। ହେ ମା, ନମୋସ୍ତୁତେ ଜଗନ୍ନାଥ ପ୍ରିୟେ ଦାନ୍ତେ ମହାବ୍ରତେ, ତୁମେ ହିଁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟା ଅଛ, ତୁମେ ମହାଲକ୍ଷ୍ମୀ ଅଛ। ଭକ୍ତି ପ୍ରିୟେ ଜଗନ୍ମାତେ ନାରାୟଣୀ ନମୋସ୍ତୁତେ, ତୁମେ ହିଁ ନାରାୟଣୀ ଦୁର୍ଗା ସୁଭଦ୍ରିକା ଅଛ, ତୁମକୁ ମୁଁ ପ୍ରଣାମ କରୁଛି। ଏମିତି ପ୍ରଣାମ କରିକି ଅନିରୁଦ୍ଧ ଅଶ୍ରୁଜଳ ମାଙ୍କର ଚରଣରେ ନିପାତିତ କରିଛନ୍ତି। ମା ଭଗବତୀ ସେ ସମୟରେ ତାଙ୍କୁ ଦର୍ଶନ ଦେଇ କୃତାର୍ଥ କରି ସେ ସ୍ଥାନରୁ ଅନ୍ତର୍ଧାନ ହେଲେ। ଏହାପରେ ବୈଶମ୍ପାୟନ ମୁନି କହିଲେ, ହେ ରାଜନ, ଯିଏ ଏକାଗ୍ର ଚିତ୍ତ ହେଇକି ଏହି ଆର୍ଯ୍ୟା ସ୍ତୋତ୍ରକୁ ପ୍ରତିଦିନ ପାଠ କରନ୍ତି, ସେ ନିଶ୍ଚିତ ଭାବରେ ସକଳ ପାପରୁ ମୁକ୍ତ ହେଇ ବିଷ୍ଣୁଲୋକରେ ଯାଇ ରହନ୍ତି। ଯଦି କେହି ବନ୍ଧନରେ ପଡ଼ିଛନ୍ତି, କାରାଦଣ୍ଡ ଭୋଗ କରୁଛନ୍ତି ଅଥବା କାରାଦଣ୍ଡ ପରି ପରିସ୍ଥିତି ଆଗକୁ ଦେଖାଯାଉଛି, ତାହେଲେ ସେ କ'ଣ କରିବେ? ଭଗବାନ ବେଦବ୍ୟାସଙ୍କ ଦ୍ୱାରା ରଚିତ ହରିବଂଶ ମହାପୁରାଣର ବିଷ୍ଣୁ ପର୍ବ ଅନ୍ତର୍ଗତ 120ତମ ଅଧ୍ୟାୟରେ ବର୍ଣ୍ଣିତ ଅନିରୁଦ୍ଧଙ୍କ ଦ୍ୱାରା ରଚିତ ଆର୍ଯ୍ୟା ସ୍ତୋତ୍ର, ୟାକୁ ପାଠ କରିବେ ପ୍ରତିଦିନ, ସେ ନିଶ୍ଚିତ ଭାବରେ ସବୁ ବନ୍ଧନରୁ ମୁକ୍ତି ପାଇ ଭଗବତୀ ଦେବୀଙ୍କର କୃପା ପ୍ରାପ୍ତ ହେବେ। ଉଷାଙ୍କୁ ଅନିରୁଦ୍ଧ ବିବାହ କଲେ, ବାଣାସୁରର ଗର୍ବଗଞ୍ଜନ ପରେ ଭଗବାନ ଶିବ କେମିତି ତାଙ୍କୁ ନିଜର ଗଣରେ ସମ୍ମିଳିତ କଲେ, ଏସବୁ ପ୍ରସଙ୍ଗ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।